I'm wearing the Indian Air Force uniform while using unparliamentary language. I would like to sincerely offer my humble apologies for unintentionally hurting anyone's sentiments.
Upcoming film AK versus ଏକେର trailer ନେଟଫ୍ଲିକ୍ସରେ release ହେବା ପରେ ବଲିଉଡରେ ମିଷ୍ଟର ଇଣ୍ଡିଆଙ୍କ ବିବାଦ ବଢ଼ିବାରେ ଲାଗିଛି। ଭାରତୀୟ ବାୟୁସେନା ଫିଲ୍ମର ଏକ ଦୃଶ୍ୟକୁ ନେଇ ଆପତ୍ତି ଉଠାଇବା ପରେ ଉଭୟ ଅନୀଲ କପୁର ଓ ନେଟଫ୍ଲିକ୍ସ କ୍ଷମା ମାଗିଛନ୍ତି। ଗତ 2 ଦିନ ତଳେ ନେଟଫ୍ଲିକ୍ସରେ ଅନୁରାଗ କାଶ୍ୟପ ଏବଂ ଅନିଲ କପୁରଙ୍କ AK versus ଏକେର ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମର ଏକ ଦୃଶ୍ୟରେ ଅନୀଲ କପୁର ଭାରତୀୟ ବାୟୁସେନାର ୟୁନିଫର୍ମକୁ ଭୁଲ ଢଙ୍ଗରେ ପିନ୍ଧିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭାରତୀୟ ବାୟୁସେନା ପ୍ରଶ୍ନ ଉଠାଇଛି। ତେବେ ଏଭଳି ଘଟଣା ସଶସ୍ତ୍ର ସେନାର ନିୟମ ବିରୋଧୀ କାର୍ଯ୍ୟ କହି ଉକ୍ତ ଦୃଶ୍ୟକୁ ଫିଲ୍ମରୁ ହଟାଇବା ଲାଗି ଭାରତୀୟ ବାୟୁସେନା ଦାବି କରିଛି। ଏନେଇ ଅନୀଲ କପୁର ଏକ ଭିଡିଓ ଜାରି କରି ବାୟୁସେନାକୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି।
Sincerely offer my humble apologies for unintentionally hurting anyone's sentiments.
ତେବେ ବାୟୁସେନାର ଭାବନାକୁ ଆଘାତ ଦେବା ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ବୋଲି ପ୍ରକାଶ କରିବା ସହ ଯଦି ଏଥିପାଇଁ ଭାରତୀୟ ବାୟୁସେନାକୁ କିଛି କଷ୍ଟ ହୋଇଥାଏ, ତେବେ ସେ କ୍ଷମାପ୍ରାର୍ଥୀ ବୋଲି କହିଛନ୍ତି।
I just like to supply some context to hopefully help you understand. It was only in the interest of remaining true to the story that my character still wearing the uniform on his quest.
ସେପଟେ Netflix ମଧ୍ୟ ଟ୍ୱିଟ୍ କରି ବାୟୁସେନାକୁ କ୍ଷମା ମାଗିଛି। ବିକ୍ରମାଦିତ୍ୟ ମୋଟୱାନୀଙ୍କ ନିର୍ଦ୍ଦେଶନା ତିଆରି ଏହି ଫିଲ୍ମର ଲିଡ୍ ରୋଲ୍ରେ ଅନୀଲ କପୁର ଓ ଅନୁରାଗ କାଶ୍ୟପ ଅଭିନୟ କରୁଛନ୍ତି। ଅନ୍ୟ ପ୍ରମୁଖ ଭୂମିକାରେ ସୋନମ କାପୁରଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତା 24 ଡିସେମ୍ବରରେ OTT ପ୍ଲାଟଫର୍ମରେ ନେଟଫ୍ଲିକ୍ସରେ ରିଲିଜ୍ ହେବ। Bureau report, free to speak dot in.